ନମସ୍କାର friends, welcome back to my channel. ଏଇ ଯେ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିନେଉଛି ରୋଷେଇରୁ, କାରଣ ମୋ କାମ ତ ହିଁ ସେଇଆ, ଯାହା ସବୁ କରେ ସେଗୁଡ଼ା ହିଁ ଆପଣମାନଙ୍କ ସହିତ ସେୟାର କରେ। ତ ଏଇନା ସକାଳୁ ମୁଁ ଷ୍ଟାର୍ଟ କରିନେଲି ରୋଷେଇ ଆଉ ଭାତଟା ଜଷ୍ଟ ବସେଇଛି। ସକାଳେ ସବୁ କାମ ସାରିକି, ସକାଳର ସବୁ ନିତ୍ୟକର୍ମ ସାରିକି ତ ଆସିଲି ରୋଷେଇ ଘରକୁ ରୋଷେଇ ଷ୍ଟାର୍ଟ କରିବା ପାଇଁ। ଏଇ ଦେଖନ୍ତୁ, ପୁଅକୁ ପାଠ ଦେଇ ଦେଇଥିଲି ଆଉ ତା'ର କିଛି ସ୍କୁଲର ହୋମୱାର୍କ ଥିଲା, ସେ ବସିକି କରୁଥିଲା। ତାପରେ ମୁଁ ଚାଲି ଆସିଲି କିଚେନକୁ। ଆଜି ହେଉଛି ଶନିବାର ଆଉ ରୋଷେଇଟା କଲେ ପୁଅ ଖାଇକି ଯିବ ଆଣ୍ଡ ଟିଫିନ୍ ନେବ। ବାସ୍, ଏଇ ଯେ ସବୁଦିନର କାମ ଆଉ କ'ଣ, ମାନେ ସେଇ ସକାଳୁ ଉଠିବା, 10ଟା ସୁଦ୍ଧା ରୋଷେଇ ସାରିବା, ଏସବୁ କାମ। ତ ସେତେବେଳେ ଝିଅ ବି ଉଠି ଯାଇଥିଲା, ତ ତାକୁ କହିଲି, ମାମା ଚାଲ, ତୋତେ ବ୍ରସ୍ କରିନେବି। ତାପରେ ମଝିରେ ତାର ବି କାମ ସାରିବାକୁ ପଡ଼ୁଛି। ବେଳେବେଳେ ତା ପାପା ଯଦି ଟିକେ ଫ୍ରି ଥାଉଛନ୍ତି, ବ୍ରସ୍ କରିକି ଖୁଆଇ ଦେଉଛନ୍ତି, ନହେଲେ ସେ ମୋ ଛଡ଼ା ଆଉ ଟୋଟାଲି କାହା ହାତରୁ ଖାଏ ନା। ମାନେ ମୁଁ ଯଦି ଖୁଆଇ ଖାଇବ, ନହେଲେ ତା ପାପାଙ୍କ ସହିତ ଗେଲା ହେଇକି ଖାଏ। ତ ଏଇଠି ଚାଲି ଆସିଲି ମାନେ କିଚେନକୁ ରୋଷେଇଟା କରିବି ବୋଲି। ତ ଆଜି ରୋଷେଇରେ ଆଣିଥିଲି ଚିକେନ୍। ତ ଭାବିଲି ଭାତ ଆଉ ଖାଲି ଚିକେନ୍ ତରକାରୀଟା କରିଦେଲେ ପୁଅ ଖାଇକି ପଳେଇବ। ଆଜି ସେ ବହୁତ ଜିଦି କରୁଥିଲା କି ମାମା, ମୁଁ ଆଉ ରୁଟି ନେବିନି, ରୁଟି କି ପରଟା, ମାନେ ଏସବୁ ମୁଁ ଟିଫିନ୍ ଆଉ କିଛି ନେବିନି, ମୋ ପାଇଁ କିଛି ଇଡ଼ଲି ବନେଇଦେ। ହେଲେ ବାବା, ଇଡ଼ଲି ତ ଆଉ ସାଙ୍ଗେ ସାଙ୍ଗେ ହିଁ ହେବନି ନା ବନେଇବା ପାଇଁ। ଇଡ଼ଲି ବନେଇବାର ଥିଲେ ମୋତେ, ଇଡ଼ଲି ନେବାର ଥିଲେ ମୋତେ 2 ଦିନ ଆଗରୁ କହିବୁ, ଦିନେ ଆଗରୁ, କାହିଁକିନା ବିରି ଚାଉଳ ବତୁରେଇବି, ତାପରେ ବାଟିବି, ତାପରେ ଯାଇକି ହେଇପାରିବ। ଆଉ ଇଡ଼ଲିଟା ତା'ର ବହୁତ ଫେଭରେଟ୍, ତା'ର ଇଡ଼ଲି ବହୁତ ପସନ୍ଦ। ତ କହିଲା, ମାମା, ଆଜି ଗୋଟେ ଦିନ ମୁଁ ମାନେ ଦୋକାନର ଇଡ଼ଲି ନେବି। ମଝିରେ ତା ଦେହଟା ଟିକେ ବିଗିଡ଼ି ଯାଇଥିଲା, ଦେହ ଖରାପ ହୋଇଥିଲା, ଏଇ ମାନେ ବାହାର ଜିନିଷ ମାନେ ଖାଇକି, ମାନେ କେଉଁଥିପାଇଁ ଏକ୍ଜାକ୍ଟଲି ହେଇଥିଲା ଜଣା ତ ନାହିଁ, କିନ୍ତୁ ବାହାର ଖାଇବା ତ ଆମେ ବେଶୀ ଖାଉନା। ତ ସେ ମଝିରେ ତାର ଏକ୍ଜାମ୍ ବେଳେ ସେ ବାହାର ଜିନିଷ ଲାଗି ଲାଗି ଖାଇ ଦେଇଥିଲା, ତାପରେ ତା ଦେହଟା ଟିକେ ବିଗିଡ଼ି ଯାଇଥିଲା। ମୋତେ ଲାଗିଲା କି ହୁଏତ ସେ ସେଥି କାରଣରୁ। ତାପରେ ଏମିତି ବି ଡକ୍ଟର ଟିକେ ବାହାର ଜିନିଷ ତାକୁ ଖାଇବାକୁ ମନା କରିଥିଲେ। ତ ବହୁତ ଦିନ ହେଲାଣି ସେ ଖାଏ, ମାନେ ଇଟଲି ବି ମାନେ ବାହାରୁ ଖାଉନଥିଲା। ଆଉ ଏମିତି ତ ମୁଁ ବିଭିନ୍ନ ପ୍ରକାର ରେସିପି ତ ଟ୍ରାଏ କରେ। ଯିଏ ବି ମୋ ଭିଡ଼ିଓ ଦେଖୁଥିବେ ଜାଣୁଥିବେ କି ମୁଁ ସର୍ଟ ଭିଡ଼ିଓରେ ବହୁତ ସାରା ରେସିପି ଅପଲୋଡ଼ କରେ। ତ ଯାହା ବି ହୁଏ ମୁଁ ଘରେ ବନେଇ ନିଏ, ବାହାରେ ଏତେ ଖାଉନା। ତ ସେ ଯାହା ହଉ, ଆଜି ଯେତେବେଳେ ଏତେ ଦିନ ପରେ ଜିଦି କଲା, ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ତ ଆଜି ଆଉ ତା'ର ଟିଫିନଟା କରିବାକୁ ପଡ଼ିଲାନି, ଖାଲି ଭାତ ଚିକେନ୍ ହିଁ ରୋଷେଇ କରିଦେଲି। ଆଉ ଏପଟେ ସେଇ ତରକାରୀଟା ବସେଇ ସାରିଲା ପରେ ଆଜି ତ ଟିଫିନ୍ କିଛି କରିବାର ନଥିଲା, ତ ଭାବିଲି ରୁମ୍ଟା ଟିକେ ସଫା କରିନେବି। ଏପଟେ ପୁଅ ରୁମ୍କୁ ଆସିଲା ବେଳକୁ ଆକ୍ଚୁଆଲି ମାନେ ଟେଡ଼ି ଫେଡ଼ି ଗୁଡ଼ା ଆଣିକି ବହୁତ ମାନେ ହେଇଗଲାଣି। ଟେଡ଼ି ଫେଡ଼ି ମାନେ ଟଏସ୍ ଗୁଡ଼ା, ଖେଳଣା ଗୁଡ଼ା ଝିଅର, ତ ରଖିବାକୁ ଏକ୍ଜାକ୍ଟଲି ଜାଗା ନାହିଁ। ଏଗୁଡ଼ା ଆକ୍ଚୁଆଲି ଯଦି ସୋକେସ୍ ଭିତରେ ଏସବୁ ରହେ ତ ଡଷ୍ଟ ହୁଏନି, ଭଲ ହୁଏ। ବଟ୍ କ'ଣ କରିବି, ମାନେ ରଖିବାକୁ ସୋକେସ୍ ତ ନାହିଁ, ରଖିବାକୁ ଜାଗା ହୁଏନି। ତ ସେଥିପାଇଁ ପୁଅର ଗୋଟେ ଷ୍ଟଡ଼ି ଟେବୁଲ୍ ଥିଲା, ଦୁଇଟା ଥିଲା। ତ ତାର ଏସବୁ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ା ବି ସିଏ ତିଆରି ମାନେ ଯେଉଁ କରେ, ତାକୁ ବି ମାନେ ଆଲମାରିରେ ଜାଗା ହୁଏନି ରଖିବା ପାଇଁ। ତ ବାହାରେ ବି ରହିଲେ ଡଷ୍ଟ ହେଇଯାଏ। କିନ୍ତୁ ତାକୁ ଗୋଟେ ମାନେ ଜରି ସାହାଯ୍ୟରେ, ତାକୁ ଗୋଟେ ଇଏ ସାହାଯ୍ୟରେ ଘୋଡ଼ାଘୋଡ଼ି କରିକି ଯେମିତି ହେଲେ ମାନେ ରଖେ। ଏଇ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ା କରିବାରେ ସେ ବହୁତ ମାନେ ପରିଶ୍ରମ ବି କରିଛି, ତା ବାପା ବି ତା ସହିତ ପରିଶ୍ରମ କରିଛନ୍ତି। ତ ଏଇଭଳି ଭାବରେ ଜାଗା ଯେତିକି ଅଛି, ଯେମିତି ଅଛି ସେମିତି କରିକି ଆଡ଼ଜଷ୍ଟ କରିକି ରଖିବାକୁ ଚେଷ୍ଟା କରେ। ତ ଏଇଠି ମୁଁ ଆପଣମାନଙ୍କ ସହିତ ଆକ୍ୱାରିୟମଟା ସେୟାର ଏଥିପାଇଁ କଲି ଯେ ଆକ୍ଚୁଆଲି ଆସ ମାମୁଁ ଘରକୁ ଯିବା ସମୟରେ ଯେତେବେଳେ ଆମେ ଫେରିଲୁ, ବାଟରୁ ଚାରିଟା ଫିସ୍ ନେଇକି ଆସିଥିଲୁ ଆକ୍ୱାରିୟମ ପାଇଁ। ଆଗରୁ ଥିଲେ ସାତ ଆଠଟା, ଦୁଇ ତିନିଟା ମରିଯାଇଥିଲେ। ତ ସେଥିପାଇଁ ଚାରିଟା ଫିସ୍ ଆମେ ବାଟରୁ ନେଇକି ଆସିଲୁ। ସେ ଝିଅ ବହୁତ ଖୁସି ହେଉଥିଲା ତାଙ୍କ ସହିତ। ଆକ୍ଚୁଆଲି ଯେବେଠୁ ଟିକେ ବଡ଼ ହେଲାଣି, ଜାଣିଲାଣି, ସେବେଠୁ ମାଛମାନଙ୍କୁ ଖାଇବାକୁ ଦେବା ଆଉ ତାଙ୍କ ସହିତ ଖେଳିବା ଆଉ ଆସିକି ବାରମ୍ବାର ଦେଖିବା, ତ ସେମାନଙ୍କୁ କେତେ ବଡ଼ ହେଲେଣି ମାମା, ସେମାନେ କେମିତି ଖାଉଛନ୍ତି, ଏଗୁଡ଼ା ସବୁ ସେ ଦେଖେ ତ ଖୁସି ହୁଏ। ଆମେ ଚାରିଟା ମାଛ ଆଣିଥିଲୁ, ତ ଏ ଛୋଟ ରେଡ଼୍ କଲର୍ ମାଛରୁ ଗୋଟେ ମାଛଟା ମରିଯାଇଛି। ଦୁଇଟା ବ୍ଲାକ୍ କଲର୍ ଆଣିଥିଲୁ ଆଉ ଦୁଇଟା ରେଡ଼୍ କଲର୍। ସେ ରେଡ଼୍ କଲର୍ ମାଛଟା ଦୁଇଟା ଆସିଥିଲା, ଗୋଟେ ମରିଯାଇ। ତ ଆଗ ଦିନ ତା ମନ ବହୁତ ମାନେ ଖରାପ ଥିଲା, ହେ ମାଛଟା ମରିଗଲା, ତ ଇମୋସନାଲ୍ ହେଇଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେ ଆକ୍ୱାରିୟମଟା ଟିକେ ସେୟାର କରିନେଲି। ତ ଏଇଠି ଭାତ ଆଉ ତରକାରୀ ରେଡ଼ି। ପୁଅକୁ ବାସ୍ ଡାକିଦେଲି ଖାଇବା ପାଇଁ। ଆଉ ବାଟରେ ଗଲାବେଳକୁ ଟିଫିନ୍ କିନ୍ତୁ ସେ ଦେଖନ୍ତୁ ଖାଲି ନେଇକି ଯାଇଛି। ସେ ବାଟରେ ହିଁ ଇଡ଼ଲି ତରକାରୀ ଖାଇବ। ଆଉ ଏମିତି ଯେ ସିଏ ନା ଘରେ ଇଡ଼ଲି ଅପେକ୍ଷା ତାକୁ ଦୋକାନର ଇଡ଼ଲି ଭାରି ବଢ଼ିଆ ଲାଗେ। କ'ଣ ଭଲ ଲାଗେ କେଜାଣି, ମୁଁ ଦୋକାନରେ ଇଡ଼ଲି ମାମା ଖାଇବି। ଘରେ ବି ଇଡ଼ଲି କଲେ ଖାଏ, ବଟ୍ ଦୋକାନରେ ତାକୁ କ'ଣ ଭଲ ଲାଗେ, ଛୋଟ ପିଲା ତାର କ'ଣ ତାର ଇଚ୍ଛା ହୁଏ। ଆଉ ତାପରେ ଏପଟେ ଦେଖନ୍ତୁ, ଝିଅକୁ ଗାଧେଇ ପାଧେଇକି ଆଣିଲି। ମୁଁ କହିଲି, ମାମା ଆସେ, ମାନେ ତୋତେ ପାଉଡ଼ର ଫାଉଡ଼ର ଲଗେଇଦେବି। ନା, ନାହିଁ ମାମା, ମୁଁ ମିକ୍ସଚର୍ ଖାଇବି। ମୁଁ କହିଲି, ଭାତ ଆଉ ଚିକେନ୍ ହେଇଛି, ତୁ ଆଜି ଭାତ ଆଉ ଚିକେନ୍ ଖାଲି ଖାଇଦେ, ଲେମ୍ବୁ ନେଇଯା। ନା, ନାଇଁ ମାମା, ମୁଁ ମିକ୍ସଚର୍ ଖାଇବି। ମିକ୍ସଚର୍ ଖାଇବାକୁ ପାଗଳ, ମାନେ 24 ଘଣ୍ଟା ବି ଯେତେବେଳେ ତାକୁ ମୁଁ ମିକ୍ସଚର୍ ମାନେ ଡରିକି ମାନେ ଏମିତି ଜାଗାରେ ରଖୁଛି ଯେମିତି ସେ ଦେଖି ନ ପାରିବ। ଯେତେବେଳେ ଇଚ୍ଛା ହେଉଛି, ମାମା ମୁଁ ମିକ୍ସଚର୍ ଖାଇବି। ଆଉ ଏମିତି ବି ସାଦା ମିକ୍ସଚର୍ ମାନେ ହେବନି, ମୋତେ ରାଗ ମିକ୍ସଚର୍ ଦରକାର। ସେ ଯାଉ, ପିଲାମାନଙ୍କର ଏଇ ଜିଦି, ଏଇ ଭିତରେ ପିଲାଙ୍କ ପାଠ, ପିଲାଙ୍କ କେୟାର, ଖାଇବା ଏସବୁ ନେଇକି କେତେବେଳେ ଟାଇମ୍ ଯାଉ, ଟାଇମ୍ ସକାଳୁ କେତେବେଳେ ସନ୍ଧ୍ୟା ହେଉଛି ଜଣାପଡ଼ୁନି। ତାପରେ ଏଇପରି ରହିଲା ପୁଅର ଆହୁରି ଗୋଟେ ବଡ଼ କାମ ଦେଇଦେଇଛି ଆଜି ମୋତେ। ଆଜି ହେଉଛି 15 ଅଗଷ୍ଟ ପାଇଁ ସ୍କୁଲରେ ଡିବେଟ୍ କମ୍ପିଟିସନ୍ ଅଛି। ତ ଗୋଟେ ଦିନ ଆଗରୁ, ମାନେ 2 ଦିନ ହେଲାଣି ସେ ନାଁ ଦେଇଦେଲାଣି ଅଲରେଡ଼ି। ମୋତେ ଆଜି କହୁଛି କି ମାମା, ମୁଁ ଡିବେଟ୍ କମ୍ପିଟିସନ୍ ପାଇଁ ନାଁ ଦେଇଦେଇଛି ଆଉ ମୋର ଗୋଟେ ଡିବେଟ୍ ଲେଖିଦେ। ତ ଠିକ୍ ଅଛି। ପୁଣି ଆଉ ମାନେ ସେଇଥିରେ ଗୋଟେ ଚ୍ୟାଲେଞ୍ଜ କ'ଣ ଅଛି ନା, ମାମା, ଡିବେଟ୍ ମୁଁ ହିନ୍ଦୀରେ ଦେବି, ମୁଁ ହିନ୍ଦୀରେ ଡିବେଟ୍ ଦେବି ବୋଲି ନାଁ ନେଇଛି, ମାନେ ନାଁ ଦେଇଛି। କହିଲେ, ହଉ ଠିକ୍ ଅଛି। ମୁଁ କହିଲି, ତାହେଲେ ତାକୁ ଟିକେ ମାନେ ବିରକ୍ତ ହେଉଥିଲି ଯେ ମୋତେ ଆଗରୁ କାହିଁ କହିଲୁନି, ଯେହେତୁ ହିନ୍ଦୀରେ ଲେଖିବାକୁ ପଡ଼ିବ, ମାନେ ତୁ କେମିତି କହିପାରିବୁ, ଇଜି ଲାଙ୍ଗୁଏଜ୍ ଦେଇକି ଲେଖିବାକୁ ପଡ଼ିବ। ଆଉ ସେ ଯାଉ, ଆଜିକାଲି ତ ଯାହା ହେଲାଣି ପାଠର ପ୍ରେସର୍, ପିଲାମାନଙ୍କୁ ଯଦି ଟିକେ ଘର ପ୍ୟାରେଣ୍ଟସ୍ ତରଫରୁ ହେଲ୍ପ ନ ମିଳିବ ନା, ତାହେଲେ ପିଲାମାନେ ମୋତେ ଲାଗୁ ମାନେ ବହୁତ ସାରା ହେଲ୍ପ ହେଇଯିବ ପିଲାମାନଙ୍କୁ, ଟିକେ ଆଗକୁ ବଢ଼ିବାରେ ସାହାଯ୍ୟ ହେବ। ତ ଏଇ ସନ୍ଧ୍ୟାବେଳେ ବସିଗଲି ତାର ଡିବେଟ୍ ଲେଖିବା ପାଇଁ। ଆଉ ଡିବେଟ୍ଟା କେମିତି କ'ଣ ଲେଖିଲି, ସେଇଟା ବି ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ହାଲକା ଫୁଲକା ଦିନ ସେୟାର କରିବି। ତ ଏଇ ଯେ ସନ୍ଧ୍ୟାବେଳୁ ଡିବେଟ୍ଟା ଲେଖି ଲେଖି ବ୍ଲଗ୍ଟା, ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ମୋ ବ୍ଲଗ୍ ଗୁଡ଼ିକ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍ଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ବେଶୀ ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ। ଧନ୍ୟବାଦ।